ଶିଶୁ ମହୋତ୍ସବ 2022 ଆଞ୍ଚଳିକ ସାଧନ କେନ୍ଦ୍ର ରାଜପୁଟ ସେବାଶ୍ରମ ବିଦ୍ୟାଳୟଠାରେ ସୁଧାଂଶୁ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜପୁଟ ପଞ୍ଚାୟତର ରାଜୁ ପାଲାମା ପଞ୍ଚାୟତର ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଉପସ୍ଥିତ ଥିଲେ। ମୋଟ 78 ଛାତ୍ରଛାତ୍ରୀ ଗୀତ, ନାଚ, ଗପ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଇତ୍ୟାଦିରେ ନାମ ପଞ୍ଜୀକରଣ କରିଥିଲେ। ଚିତ୍ରାଙ୍କନ ପ୍ରଥମ ଜଗନ୍ନାଥ ମୁଦୁଲି ବୁଡ଼ାପୁଟ, ଚାଲାନ ନନ୍ଦୀବାଲି ଦ୍ୱିତୀୟ, ଭବାନୀ ଗୁଣ୍ଠା ତୃତୀୟ, ଏମିତି ସମସ୍ତ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ମାନପତ୍ର ସହ ଖାତା କଲମ ପ୍ରଦାନ କରିଛନ୍ତି ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ। ଏହି କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଛାତ୍ରଛାତ୍ରୀମାନେ ନିଜ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାରୁ, ଜିଲ୍ଲାରୁ ରାଜ୍ୟ, ବିଶ୍ୱ ଦରବାରରେ ନିଜର ଲୋକାୟିତ ପ୍ରତିଭାକୁ ଆଗେଇ ନେଇ ଉତ୍ତମ ପରିଚୟ ସୃଷ୍ଟି କରିବା ପାଇଁ ଉପସ୍ଥିତ ଅତିଥି ଉତ୍ସାହିତ କରିଥିଲେ। ଯେଉଁ ଛାତ୍ରଛାତ୍ରୀ ନିଜର ପ୍ରତିଭାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ ଅଭିଭାଷଣରେ ନିଜର ମତ ରଖିଥିଲେ। Bureau report, News 11 Odia Live.